ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି ଏକ ଜିଲ୍ଲା ଅଛି, ଯେଉଁଠାରେ ବୁଦ୍ଧ ଧର୍ମର ଗଭୀର ଛାୟା, ପ୍ରାଚୀନ ଇତିହାସ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁକିଛି ଏକାଠି ମିଶିଛି? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଏକ ଐତିହ୍ୟମୟ ଓ ସାଂସ୍କୃତିକ ଜିଲ୍ଲା ବୌଦ୍ଧଠାରେ। ଏହି ଜିଲ୍ଲାର ସୀମା ଉତ୍ତର ପଶ୍ଚିମରେ ସୁବର୍ଣ୍ଣପୁର, ଉତ୍ତରରେ ଅନୁଗୁଳ, ପୂର୍ବରେ ନୟାଗଡ଼ ଏବଂ ଦକ୍ଷିଣ ପଶ୍ଚିମରେ କନ୍ଧମାଳ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ବୌଦ୍ଧ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ, ପର୍ଯ୍ୟଟନ ସ୍ଥଳ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୌଦ୍ଧ ଓଡ଼ିଶାର ଏକ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଜିଲ୍ଲାର ମୁଖ୍ୟାଳୟ ବୌଦ୍ଧ ସହରଠାରେ ଅବସ୍ଥିତ। ବୌଦ୍ଧ ଜିଲ୍ଲାର ମୋଟ ଭୌଗୋଳିକ କ୍ଷେତ୍ରଫଳ ହେଉଛି 3098 ବର୍ଗ କିଲୋମିଟର, ଯେଉଁ ଜିଲ୍ଲାରେ ରହିଛି ତିନୋଟି ବ୍ଲକ, ସାତଟି ପୋଲିସ ଷ୍ଟେସନ, 69ଟି ଗ୍ରାମ ପଞ୍ଚାୟତ, 1186ଟି ଗ୍ରାମ ଏବଂ ଦୁଇଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 27 ଅଟେ। ଜନସଂଖ୍ୟା: 2026 ମସିହାରେ ବୌଦ୍ଧ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 5,30,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 991ଟି ମହିଳା ରହିଛନ୍ତି। ବୌଦ୍ଧ ଜିଲ୍ଲାର 4.63% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 95.37% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଭାଷା: ବୌଦ୍ଧ ଜିଲ୍ଲାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଏବଂ ଇଂରାଜୀ। ଏହାଛଡ଼ା ଏଠାକାର କିଛି ସ୍ଥାନୀୟ ଲୋକମାନେ ସମ୍ବଲପୁରୀ ଭାଷା ପ୍ରୟୋଗ କରନ୍ତି। ଧର୍ମ: ଏହି ଜିଲ୍ଲାର ଅଧିକାଂଶ ଲୋକ ମୁଖ୍ୟତଃ ହିନ୍ଦୁ ଧର୍ମାବଲମ୍ବୀ। ବୌଦ୍ଧ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 99.32% ହିନ୍ଦୁ, 0.23% ମୁସଲିମ ଏବଂ 0.12% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ବୌଦ୍ଧ ଜିଲ୍ଲାର ଜଳବାୟୁ ମୁଖ୍ୟତଃ ଉଷ୍ଣ ଏବଂ ଆର୍ଦ୍ର ରହେ। ଏହି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଥିବାବେଳେ ହାରାହାରି ଶୀତର ତାପମାତ୍ରା 10 ଡିଗ୍ରୀ ସେଲସିୟସ ଅଟେ। ଇତିହାସ: ଯଦି ଆମେ ବୌଦ୍ଧ ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଅଟେ। ଏହି ଅଞ୍ଚଳ ମହାନଦୀ ଉପତ୍ୟକାର ଅଂଶ ହେବାରୁ ଏଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ବୌଦ୍ଧ ନାମଟି ମଧ୍ୟ ବୁଦ୍ଧ ଧର୍ମ ସହ ସମ୍ପର୍କିତ ବୋଲି ମାନ୍ୟତା ରହିଛି। ଏହି ଅଞ୍ଚଳରେ ବୁଦ୍ଧ ଧର୍ମର ପ୍ରଭାବ ପ୍ରାଚୀନ କାଳରେ ଥିଲା ବୋଲି ଇତିହାସକାରମାନେ କହନ୍ତି। ବୌଦ୍ଧ ଜିଲ୍ଲାରେ ମିଳୁଥିବା କିଛି ପୁରାତନ ମୂର୍ତ୍ତି, ସ୍ତୂପ ଓ ଧାର୍ମିକ ଅବଶେଷ ଏହାର ପ୍ରମାଣ ଦିଏ। ଏଠାରେ ଗଙ୍ଗବଂଶ, ସୋମବଂଶ ଓ ପରେ ଅନ୍ୟାନ୍ୟ ହିନ୍ଦୁ ରାଜବଂଶଙ୍କ ଶାସନ ଦେଖିବାକୁ ମିଳିଥିଲା। ସେହି ସମୟରେ ଅନେକ ମନ୍ଦିର, ସାଂସ୍କୃତିକ ଓ ଧାର୍ମିକ କେନ୍ଦ୍ର ଗଢ଼ି ଉଠିଥିଲା। ବ୍ରିଟିଶ ଶାସନ କାଳରେ ବୌଦ୍ଧ ଏକ ରାଜ୍ୟ ଭାବେ ପରିଚିତ ଥିଲା। ଭାରତ ସ୍ୱାଧୀନତା ପରେ ବୌଦ୍ଧ ଓଡ଼ିଶା ରାଜ୍ୟ ସହ ଏକତ୍ରିତ ହେଲା। ପରେ 1994 ମସିହାରେ ବୌଦ୍ଧକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯାଇଥିଲା। ଆଜି ବୌଦ୍ଧ ଜିଲ୍ଲା ତାର ଐତିହ୍ୟ, ସାଂସ୍କୃତିକ ପରମ୍ପରା ଓ ଶାନ୍ତ ପରିବେଶ ପାଇଁ ପରିଚିତ। ଏହି ଜିଲ୍ଲା ଓଡ଼ିଶାର ଐତିହାସିକ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଅର୍ଥନୀତି: ବୌଦ୍ଧ ଜିଲ୍ଲାର ଅଧିକାଂଶ ଲୋକ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ଧାନ ହେଉଛି ଏଠାକାର ମୁଖ୍ୟ ଫସଲ। ଏହା ବ୍ୟତୀତ ମକା, ଆଖୁ, କପା, ଚିନାବାଦାମ ଓ ବିଭିନ୍ନ ପ୍ରକାର ତୈଳବୀଜ ଆଦି ଚାଷ କରାଯାଏ। ମହାନଦୀ ଓ ତାହାର ଉପନଦୀମାନେ ଜଳସେଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବୌଦ୍ଧ ଜିଲ୍ଲାର ବିଶାଳ ବନଭୂମି ଏଠାକାର ଅର୍ଥନୀତିରେ ଏକ ମୁଖ୍ୟ ଅବଦାନ ରଖେ। ମହୁଲ ଫୁଲ, ଶାଳପତ୍ର, କେନ୍ଦୁପତ୍ର, ଝୁଣା, ଔଷଧୀୟ ଉଦ୍ଭିଦ ଇତ୍ୟାଦି ବନଜ ପଦାର୍ଥ ଅନେକ ପରିବାରଙ୍କୁ ଆୟର ମାଧ୍ୟମ ଯୋଗାଇଥାଏ। ଏହା ଜନଜାତି ଓ ଗ୍ରାମୀଣ ଅଞ୍ଚଳ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କୃଷି ସହିତ ପଶୁପାଳନ ମଧ୍ୟ ଜିଲ୍ଲାର ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଅଂଶ। ଗାଈ, ମଇଁଷି ଏବଂ କୁକୁଡ଼ା ପାଳନ ଦ୍ୱାରା କ୍ଷୀର, ଅଣ୍ଡା ଓ ମାଂସ ଉତ୍ପାଦନ ହୁଏ, ଯାହା ଅତିରିକ୍ତ ଆୟ ସୃଷ୍ଟି କରେ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ଦେଖିବାକୁ ମିଳେ। ବାଉଁଶ ଓ ବେତ କାମ, ମାଟିର ହାଣ୍ଡି, ହାତବୁଣା ବସ୍ତ୍ର ଇତ୍ୟାଦି ଏଠାକାର ପାରମ୍ପରିକ ଶିଳ୍ପ। ଏହା ଗ୍ରାମୀଣ ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୃଷ୍ଟି କରୁଛି। ବୌଦ୍ଧ ସହର ଓ ଅନ୍ୟାନ୍ୟ ବ୍ଲକ ଅଞ୍ଚଳରେ ବ୍ୟବସାୟ ଧୀରେ ଧୀରେ ବିକଶିତ ହେଉଛି। ଛୋଟ ଦୋକାନ, ଧାନ ମିଲ୍, ତେଲ ମିଲ୍, ପରିବହନ, ବ୍ୟାଙ୍କ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଅର୍ଥନୀତିକୁ ଗତି ଦେଉଛି। ପରିବହନ: ବୌଦ୍ଧ ଜିଲ୍ଲାର ପ୍ରଧାନ ଯାତାୟାତ ମାଧ୍ୟମ ହେଉଛି ସଡ଼କ ପଥ। ବୌଦ୍ଧ ସହର ଓ ଅନ୍ୟାନ୍ୟ ବ୍ଲକ ଅଞ୍ଚଳକୁ ଓଡ଼ିଶାର ପ୍ରମୁଖ ସହରମାନଙ୍କ ସହ ରାଜ୍ୟ ରାଜପଥ ଓ ଜିଲ୍ଲା ସଡ଼କ ମାଧ୍ୟମରେ ସଂଯୋଗ କରାଯାଇଛି। OSRTC ଓ ବେସରକାରୀ ବସ୍ ସେବା ମାଧ୍ୟମରେ ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ, କନ୍ଧମାଳ ଓ ଆଖପାଖର ଜିଲ୍ଲାମାନଙ୍କ ସହ ଯାତାୟାତ ସୁବିଧା ରହିଛି। ଯଦି ଆପଣ ଏଠାକୁ ରେଳପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବୌଦ୍ଧ ରେଳ ଷ୍ଟେସନ ମାଧ୍ୟମରେ ସହଜରେ ଆସିପାରିବେ। ଏହି ଷ୍ଟେସନ ଯାତ୍ରୀ ଏବଂ ମାଲ ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ କାର୍ଯ୍ୟ କରେ। ବୌଦ୍ଧ ଜିଲ୍ଲାର ନିଜସ୍ୱ ବିମାନ ବନ୍ଦର ନାହିଁ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଯାହାକି ଏହି ଜିଲ୍ଲାଠାରୁ ପ୍ରାୟ 165 କିଲୋମିଟର ଦୂରରେ ଅବସ୍ଥିତ। ଏଜୁକେସନ: ଯଦି ଆମେ ବୌଦ୍ଧ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 72.51% ଲୋକ ସାକ୍ଷର ଅଟନ୍ତି।
ବୌଦ୍ଧଠାରେ ଅନେକ ସ୍କୁଲ ଏବଂ କଲେଜ ରହିଛି, ଯାହାଫଳରେ ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନ ସ୍ଥଳ। ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟକମାନଙ୍କ ପାଇଁ ଅନେକ ଦର୍ଶନୀୟ ସ୍ଥଳ ରହିଛି। ଏଠାରେ ଆପଣ ରାମେଶ୍ୱର ମନ୍ଦିର, ଭୈରବୀ ମନ୍ଦିର, ଚାରିଶମ୍ଭୁ ମନ୍ଦିର, ଯୋଗୀନ୍ଦ୍ର ଭିଲା ପ୍ୟାଲେସ୍, ନାୟକପଦା ଗୁମ୍ଫା, ପଦ୍ମତଳା ଅଭୟାରଣ୍ୟ, କୁମ୍ଭୀଧର ଜଳପ୍ରପାତ, ଶଗଡ଼ା ଡ୍ୟାମ୍, ମର୍ଜାକୁଦ ଆଇଲାଣ୍ଡ, ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ଏବଂ ଡମ୍ବରୁଗଡ଼ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ବୌଦ୍ଧଠାରେ ରଜ ପର୍ବ, ଦୋଳଯାତ୍ରା, ଦଣ୍ଡନାଟ, ନୂଆଖାଇ, ଲକ୍ଷ୍ମୀ ପୂଜା, ମକର ସଂକ୍ରାନ୍ତି ଏବଂ ବୌଦ୍ଧ ମହୋତ୍ସବ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ବୌଦ୍ଧ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।